ଧର୍ମର ପୂଜା ପର୍ବାଣୀ ମଧ୍ୟରୁ ଏକ ମହାନ ପର୍ବ ହେଉଛି ଶ୍ରୀରାମନବମୀ। ଏହି ପବିତ୍ର ପର୍ବ ପାଳନ କ୍ଷେତ୍ରରେ ଭଦ୍ରକ ଜିଲ୍ଲାର ଏକ ବିଶେଷତା ରହିଛି। ଦିନେ ରାମ ଜାନକୀ ଯାତ୍ରାରୁ ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଥିବା ଏହି ପର୍ବ ଆଜି ଗଣପର୍ବରେ ପରିଣତ ହୋଇଛି।
ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀରାମ। ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଗାନ୍ଧୀ ପଡ଼ିଆରେ ଆଜି ହଜାର ହଜାର ସଂଖ୍ୟାର 10,000 ମହିଳାଙ୍କୁ ନେଇ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେଇଛି। ଏହା ପୂର୍ବରୁ ରାମନବମୀ ପାଇଁ ଗଣଦୌଡ଼ ହୋଇଥିଲା ଏବଂ ଗୋପୂଜନ ହେଇଥିଲା, ସାଧୁସନ୍ଥ ପୂଜନ ହେଇଥିଲା। ବାଲ ବଜରଙ୍ଗୀ ମାନେ, ଛୋଟ ଛୋଟ ପିଲାମାନଙ୍କୁ ନେଇ ବାଲ ବଜରଙ୍ଗୀ ମାନେ ସେମାନେ ସାଇକେଲ ଶୋଭାଯାତ୍ରା କରିଥିଲେ। ଆଜି ହେଉଛି ମହିଳା କଳସ ଶୋଭାଯାତ୍ରା। ଆଜି ଖରା ଗରମକୁ ଲକ୍ଷ୍ୟ ନ କରି ହଜାର ହଜାର ସଂଖ୍ୟାର ମହିଳାମାନେ, ମହିଳାମାନଙ୍କ ସହିତ ପୁରୁଷମାନେ ବି ସାରା ଭଦ୍ରକ ଜିଲ୍ଲାରେ, ଭଦ୍ରକ ବାହାରୁ ବି ଅନେକ ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇଛନ୍ତି। ଭଦ୍ରକରେ ଐତିହାସିକ ରାମନବମୀ 17 ତାରିଖ, 17 ତାରିଖ ରାମନବମୀରେ ଭଦ୍ରକରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ। ଆପଣମାନଙ୍କୁ ଯେଉଁମାନେ
ପବିତ୍ର ଶ୍ରୀରାମନବମୀ ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ସହର। ଜୟ ଶ୍ରୀରାମ ଧ୍ୱନି ସହ ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଛି ଭଦ୍ରକ ସହରର ପରିବେଶ। ଐତିହାସିକ ଗାନ୍ଧୀ ପଡ଼ିଆରେ ଶ୍ରୀରାମନବମୀ ଗଣ ମହୋତ୍ସବ 7 ଦିନ ବ୍ୟାପୀ ଅତ୍ୟନ୍ତ ଭବ୍ୟ ଓ ସୁଦୃଶ୍ୟ ଶୈଳୀରେ ପାଳନ କରାଯାଉଛି।
ପ୍ରଭାତିନୀ ପ୍ରଧାନ।
କ'ଣ କହିବେ, ଆଜି ଯେଉଁ କଳସ ଯାତ୍ରା ସହ ସାମିଲ ହେଇଛନ୍ତି, କ'ଣ କହିବେ?
କ'ଣ କହିବୁ, ଆମକୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆଉ ଆମେ ନୂଆ କରି ଆସିଛୁ କଳସ ବୁଡ଼େଇବା ପାଇଁ। ଯାହା ହଉ ପ୍ରଭୁଙ୍କର ଇଚ୍ଛା, ଆଉ କଳସ ନେଇକି ଯାଉଛୁ। ପ୍ରଭୁ ତାଙ୍କର କ'ଣ କରୁଛନ୍ତି, ଆମ ପାଇଁ କ'ଣ ରଖିଛନ୍ତି, ଆଗକୁ ଭବିଷ୍ୟତକୁ ଆମ ପାଇଁ କ'ଣ ରଖିଛନ୍ତି, ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶ ଯାହା, ଆମେ ତେଣୁକରି ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଚାଲିଛୁ।
କେତେ ଖୁସି ଆନନ୍ଦ ଅଛନ୍ତି ଆଜି?
ବହୁତ ଖୁସି ଆନନ୍ଦ, ଆମକୁ ବହୁତ ଖୁସି ମିଳୁଛି, ବହୁତ ଖୁସି ଆମକୁ। ଜୟ ଶ୍ରୀରାମ।
1991 ମସିହାରୁ ଆରମ୍ଭ ହୋଇ 33 ବର୍ଷ ଧରି ଏହି ପବିତ୍ର ଭୂମିରେ ଭଦ୍ରକବାସୀ ପାଳନ କରି ଆସୁଛନ୍ତି ଶ୍ରୀରାମନବମୀ ମହାଯଜ୍ଞର ମହାନ ପରମ୍ପରା, ଯାହାର କ୍ରମଶଃ ମହୋତ୍ସବରେ ପରିଣତ ହୋଇଛି ପବିତ୍ର ଶ୍ରୀରାମନବମୀ।
ସର୍ବପ୍ରଥମେ ସମସ୍ତ ମା ମାଉସୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏତେ ମାତ୍ରା, ଏତେ ସଂଖ୍ୟାରେ ସବୁ ମା ମାନେ ଆସି ଯୋଗଦାନ କରିଛନ୍ତି। ସମସ୍ତେ ଉପବାସ ରହିକି ମାନେ ଖାଲି ପାଦରେ ଚାଲି ଚାଲି, ଏତେ ଜୋର ଖରା ହେଉଛି, ତାପରେ ବି ପ୍ରଭୁ ଶ୍ରୀରାମଙ୍କର ପୂଜା କରିବା ଏଇଟା ଛୋଟିଆ କଥା ନୁହଁ। ଆମେ ହେଉଛନ୍ତି ସନାତନୀ ଧର୍ମର ମଣିଷ। ଆମେ ସନାତନକୁ ବହୁତ ବିଶ୍ୱାସ କରନ୍ତି। ଆମର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀରାମ। ଆଜି ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି। ବହୁତ ଦିନ ପରେ, ବର୍ଷେ ପରେ ଆଜି ସମସ୍ତେ ମା ମାନେ ଦେଖାଉଛନ୍ତି, ମାଉସୀ ମାନେ ଦେଖାଉଛନ୍ତି, ତାଙ୍କ ସହିତ ମିଶୁଛୁ, ଖୁସି ଅନୁଭବ କରୁଛୁ। ଏତେ ସୁନ୍ଦର ଭାବରେ, ଭବ୍ୟ ଭାବରେ ରାମ ମନ୍ଦିର ପାଇଁ ଯେଉଁ ପୂଜା ଆଜି ଚାଲିଛି ରାମନବମୀ କମିଟି, ମୁଁ ତ ଧନ୍ୟବାଦ ଦେବି ଅଶେଷ ଅଶେଷ ଭଦ୍ରକ ରାମନବମୀ କମିଟି ମହାଯଜ୍ଞକୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁରକ୍ଷା ସହିତ ବଢ଼ିଆ ସୁନ୍ଦର ସେ ପୂଜା ଚାଲିଛି।
ପୁରା ମାନେ ଏତେ ଖୁସି ଲାଗୁଛି, ମାନେ ଆସିକି ଏତେ ଖରାରେ ବି ଆସିକି ଆମକୁ ଏତେ ଖୁସି ଲାଗୁଛି, ଆମକୁ କିଛି ମାନେ କଷ୍ଟ ବି ମାନେ ଲାଗୁନି ଟିକେ ବୋଲି। ଆମେ ଏତେ ରାସ୍ତା ତାତିଛି, ସେଇ ଖାଲି ପାଦରେ ଚାଲି ଚାଲିକି ଆମେ ଏତେ ଆଡ଼କୁ ଆସିଛୁ ଆଉ ବହୁତ ଖୁସି ଲାଗୁଛି ଆମକୁ।
ଏହି ପର୍ବର ବିଶେଷ ଆକର୍ଷଣ କଳସ ଶୋଭାଯାତ୍ରା ଓ ନଗର ସଂକୀର୍ତ୍ତନ ଯାତ୍ରା। ହଜାର ହଜାର ମହିଳା ଶ୍ରଦ୍ଧାଳୁମାନେ କଳସ ଧରି ଗାନ୍ଧୀ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ସାଳନ୍ଦୀ ଘାଟରୁ ଜଳ ଆଣି ଯଜ୍ଞ ମଣ୍ଡପରେ ପହଞ୍ଚିଥାନ୍ତି। ଶ୍ରୀରାମନବମୀ ଦିନ ନଗର ସଂକୀର୍ତ୍ତନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜିର ଏହି କଳସ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ପାଳନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।